ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 15 ଡିସେମ୍ବର 2023 ଶୁକ୍ରବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 15 ଡିସେମ୍ବର 2023 ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ଏବଂ ରାତ୍ର 10 ଘଣ୍ଟା 29 ମିନିଟ୍ ପରେ ଚତୁର୍ଥୀ। ଆଜି ପୂର୍ବାଷାଢ଼ ନକ୍ଷତ୍ର, ପ୍ରାତଃ 8 ଘଣ୍ଟା 10 ମିନିଟ୍ ପରେ ଉତ୍ତରାଷାଢ଼ ନକ୍ଷତ୍ର। ଆଜିର ଚାନ୍ଦ୍ର ରାଶି ଧନୁ, ଦିବା 1 ଘଣ୍ଟା 43 ମିନିଟ୍ ପରେ ମକର ରାଶି। ଆଜିର ଶୁଭବେଳା ପ୍ରାତଃ 7 ଘଣ୍ଟା 39 ମିନିଟ୍ ଠାରୁ ଦିବା 9 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 12 ଘଣ୍ଟା 2 ମିନିଟ୍ ଠାରୁ ଦିବା 2 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ଦିବା 1 ଘଣ୍ଟା 43 ମିନିଟ୍ ପରେ ସିଂହ ରାଶିର ବି ଘାତଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶିର ଘାତ ବାର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 12 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍। ଆଜିର ପର୍ବ ହେଉଛି ରମ୍ଭା ତୃତୀୟା ଓ ମାସନ୍ତ। ଆଜି ପୋଟଳ ଓ ମୂଳା ଖାଇବା ନିଷେଧ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସଠିକ୍ ତିଥି ଓ ରାଶି ନକ୍ଷତ୍ର ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କାର୍ଯ୍ୟ ସମ୍ପାଦନାରେ ଅଯଥା ବିଳମ୍ବ ଆସିବ। ଦୂରଯାତ୍ରା ଆଜି ଦିନରେ ଗ୍ରହଣୀୟ ନୁହେଁ। ପାରିବାରିକ ଅଶାନ୍ତି ଏବଂ ମତାନ୍ତର ଯୋଗ ଅଛି। ରାଜନୀତିରେ କ୍ଷମତା ଅପସାରଣ ଘଟିବ। ବୃଷ ରାଶି, ସୃଜନାତ୍ମକ ପ୍ରତିଭାର ବିକାଶ, ଲୋକ କଲ୍ୟାଣ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବେ। ବାୟୁ ବୃଦ୍ଧି ଜନିତ ସ୍ୱାସ୍ଥ୍ୟ ସମସ୍ୟା ପ୍ରାୟତଃ ଭୋଗ ହେବ। ଉଦ୍ଦେଶ୍ୟମୂଳକ ଭାବରେ ରାଜନୀତିରେ ଅସୁବିଧା ସୃଷ୍ଟି ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ପରୋକ୍ଷରେ ଶତ୍ରୁ ବଢ଼ିବାର ଆଶଙ୍କା ରହିଛି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। କୁଟୁମ୍ବ ସୁଖ, ନିମ୍ନ ବର୍ଗର ସହଯୋଗ, ଉଚ୍ଚ ଅଭିଳାଷ ବିଦ୍ୟାର୍ଥୀମାନଙ୍କ ପୂରଣ ହେବ। କର୍କଟ ରାଶି, ଦୈନନ୍ଦିନ ଦିନଚର୍ଯ୍ୟାକୁ ଶୃଙ୍ଖଳିତ କରିବାର ଆବଶ୍ୟକତା ଅଧିକ ଅଛି। ଲକ୍ଷ୍ୟ ପୂରଣ ବିଳମ୍ବିତ ହେବ। ଆଧ୍ୟାତ୍ମିକ ଭାବଧାରାରେ ବିକାଶ, ଦ୍ରବ୍ୟ ଲାଭ, ସନ୍ତାନ ସନ୍ତତି ଓ ସୁଖ, ଦୈହିକ କ୍ଳାନ୍ତି ଅବସାଦ ଆସିପାରେ। ସିଂହ ରାଶି, ଶୁଭାଶୁଭ ମିଶ୍ରିତ ଫଳ ଆଜି ଦିନରେ ଭୋଗ ହେବ। ପଡ଼ୋଶୀ ମନାନ୍ତର ଆସିବ। ବିଭିନ୍ନ ନକାରାତ୍ମକ ଚିନ୍ତା ମନକୁ ବିଭ୍ରାନ୍ତ କରିପାରେ। ଈଶ୍ୱର ଚିନ୍ତନରେ ଶାନ୍ତି ପାଇବେ। ସତ ପରାମର୍ଶ ମଧ୍ୟ ସଜ୍ଜନଙ୍କ ଠାରୁ ମିଳିବ। କନ୍ୟା ରାଶି, ଉତ୍ସବ ଅନୁଷ୍ଠାନରେ ସକ୍ରିୟ ଅଂଶଗ୍ରହଣ କରିବେ। ରାଜନୀତି କ୍ଷେତ୍ରରେ ବିରକ୍ତିକର ପରିସ୍ଥିତି ଆସିପାରେ। କାର୍ଯ୍ୟଦକ୍ଷତାର ସଠିକ ଆଦୃତି ମିଳିବ ନାହିଁ। ଲିଖନ ପଠନ ତଥା ଦେବାର୍ଚ୍ଚନାରେ ନିଷ୍ଠା ରହିବ। ଦୂରଯାତ୍ରା ସଫଳ ହେବ। ତୁଳା ରାଶି, ଅଶାନ୍ତି ଅସନ୍ତୋଷ ମଧ୍ୟରେ ଦିନଟି ଅତିବାହିତ କରିବେ। ଆହାର ଓ ବିଶ୍ରାମ ଉଭୟ ନିୟନ୍ତ୍ରଣ ବାହାରେ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିଲେ ମଧ୍ୟ ବ୍ୟୟଭାର ଶୃଙ୍ଖଳିତ ନ ହୋଇପାରେ। ଗୁରୁଦେବତା ଭକ୍ତି ବଢ଼ିବ। ବିଛା ରାଶି, ଆଜି ଦିନଟି ଶୁଭ ଫଳଦାୟକ ହେବ। ଲୋକ ସମ୍ପର୍କରେ ଅଭିବୃଦ୍ଧି, ମାଙ୍ଗଳିକ କର୍ମରେ ବିଳମ୍ବ ଓ ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ। ବ୍ୟବସାୟ ଲାଭରେ ଚାଲିବ। ବିଦ୍ୟାର୍ଥୀମାନେ ଶିକ୍ଷାରେ ଉଚ୍ଚ ଫଳ ପାଇବେ। ଧନୁ ରାଶି, ଆଧ୍ୟାତ୍ମିକ ପରିବେଶରେ ସୁଖ ଭ୍ରମଣ କରିବେ। ଆବଶ୍ୟକତା ଠାରୁ ଅଧିକ ବ୍ୟୟ ହୋଇପାରେ। ମନରେ ଉତ୍ସାହ ବଢ଼ିବ। ପରୋପକାରରେ ଖୁସି ହେବେ। ମାନସିକ ଅସ୍ଥିରତା ହ୍ରାସ ପାଇବେ। ମୂଲ୍ୟବାନ ଉପହାର ପ୍ରାପ୍ତି ଯୋଗ ଅଛି। ମକର ରାଶି, ଆଜି ଦିନଟିକୁ ବେଶ ସରସ ସୁନ୍ଦର ଭାବରେ ସଜେଇବେ। ଧର୍ମାନୁରକ୍ତି ବଢ଼ିବ। ଅର୍ଥାଗମରେ ପ୍ରତିବନ୍ଧ ନାହିଁ। ଶୁଭଜନ କର୍ମ ପ୍ରେରଣା ଲାଭ, ପୁରାତନ ବନ୍ଧୁ ସମ୍ପର୍କରେ ସୁଧାର ଆସିବ। କୁମ୍ଭ ରାଶି, ଅନାୟାସରେ କାର୍ଯ୍ୟ ସାଧିତ ହୋଇପାରେ। ପାରିବାରିକ ପରିବେଶରେ ଶାନ୍ତି ସନ୍ତୋଷ ମିଳିବ। ମନରେ ଉତ୍ସାହ, ସନ୍ତାନ ସୁଖ, ବ୍ୟବସାୟରେ ଲାଭ ବୃଦ୍ଧି, ଯାନବାହନ କ୍ରୟ ବିକ୍ରମ କିମ୍ବା ନବୀକରଣ କରିବେ। ମୀନ ରାଶି, ମନରେ ସ୍ଥିର ଭାବ ରଖିବା ସେତେଟା ସହଜ ହେବ ନାହିଁ। ବନ୍ଧୁବାନ୍ଧବମାନେ ସମୟୋପଯୋଗୀ ସତ ପରାମର୍ଶ ପ୍ରଦାନ କରିବେ। ଲକ୍ଷ୍ୟ ପୂରଣରେ ବିଳମ୍ବ ହୋଇପାରେ। ଧର୍ମ ଧାରଣା ବୃଦ୍ଧି ଓ ଆହାର ବିଶ୍ରାମ ନିୟମିତ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ତିଥି ଓ ରାଶି ନକ୍ଷତ୍ର ଏବଂ ରାଶିଫଳ ବିଷୟରେ। ଯଦି ଆମର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।